ଗୋପାଳ ମାନେ ଚିହ୍ନି ପାରିଲେ ନାହିଁ। ଏଇ କଣ ଦୂରରୁ ଦେଖୁଛି ଚିନ୍ତା ଲହ ଲହ କରି ମତେ ସେ ଆସଇ ମାରି। ଦେଖିବି ସେ ଦେବୀ କଣ କରୁଛି। ହଁ, ସେ ଦେବୀ କଣ କରୁଛି। ହେ ଦେବୀ, ସତ କୁହ ଦେବୀ, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହ ଦେବୀ।
ସତ କହ ତୁ ବାନରରେ, କିମ୍ବା ପଶିଲୁ ଏ ଲଙ୍କାପୁର?
ମା।
ସତ କହ ତୁ ବାନର। ଏହି ଲଙ୍କାପୁର ମହାବଳିଆନ ରହିଥାଏ ନିରନ୍ତର। ସତ କହ। ଆଜି ଏ ଖଡ଼ଗରେ ଜୀବନ ନାଶିବି, ଶିରକୁ ଛେଦିଣ ବୀର। ଫେରି ଯାଅ ତୋର ପୁର, ସତ କହ ତୁ।
ମାତା, ଆରେ ହୁଣ୍ଡି ଚଣ୍ଡି କାଳି, ଏଡ଼େ ତ ବଡ଼ାଇ ଲୋ, ଏଡ଼େ ତ ବଡ଼ାଇ। ବାନର ବୋଲି ମନରେ ଘୃଣା ତୁ କରିଲୁ ଲୋ, ଘୃଣା ତୁ କରିଲୁ। ତା ଶୁଣି ହନୁମାନ ପିଠାଏ ମାରଇ ହେ, ପିଠାଏ ମାରଇ। ବାସି କରି ରହୁଥିଲା ସେଇ ଲଙ୍କା ଦେବୀ ଯେ, ସେଇ ଲଙ୍କା ଦେବୀ। ସତ କୁହ ମାତା, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି?
ଜାଣେ ମୁଁ ବାନର, ତୁ ଶ୍ରୀରାମଙ୍କ ଦୂତ। ପୂର୍ବେ ମୋତେ କହିଥିଲେ ବ୍ରହ୍ମା, ଯିଏ ତୋର ଶିରବୃଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସିଏ। ଜାଣିଲି ବତ୍ସ, ରାବଣ ବଂଶ ହୋଇବ ଧ୍ୱଂସ।
ମାତା,
ଦେଉଛି ଆଶିଷ, ଯାଅ ବତ୍ସ, ମାତାଙ୍କ ବାର୍ତ୍ତା ନେଇଦିଅ ପ୍ରଭୁଙ୍କ ନିକଟେ। ହଁ, ମାତାଙ୍କ ବାର୍ତ୍ତା ନେଇକି ଦିଅ ପ୍ରଭୁଙ୍କ ନିକଟେ।
ଯିବି, ଯିବି ଏଇ କ୍ଷଣି ସେହି ନିର୍ବୋଧ ରାବଣର ସଭା ମଠକୁ।